ଜୁହାର ସବକେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ଶ୍ରୀମୟୀ ଆପଣ ମାନକେ ମୋର ଚାନେଲ କଳାହାଣ୍ଡିଆ ୟୁଟ୍ୟୁବର ଶ୍ରୀମୟୀ କେ ସ୍ୱାଗତ କରୁଛେଁ। ଆଶା କରୁଛେ ଆପଣ ମାନେ ସମସ୍ତେ ଘରେ ଥିବେ ଆଉ ଭଲରେ ଥିବେ। ଏବେ ତ କରୋନାର କେସ୍ ମାନେ ଶୁଣୁଥିବେ ଏକା ବହୁତ ବଢ଼ିଗଲାନା। ଆମର ଓଡ଼ିଶାରେ ବି ଫାର୍ଷ୍ଟ ଡେଥ୍ ହେଇଗଲାନା ଆଉ କଳାହାଣ୍ଡିରେ ବି ଗୋଟେ ପଜିଟିଭ କେସ୍ ହେଇଗଲାନା। ତ ପ୍ଲିଜ୍ ଚେଷ୍ଟା କରନ୍ ଯେତ୍କି ପାରୁଛନ୍ ଘରେ ହିଁ ରହିବାର୍ ଲାଗି। ଆଉ ଚାଲନ୍ ଆଜିର ଭିଡ଼ିଓକେ ଦେଖମା। ଆଜି ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସଙ୍ଗେ ଦୁଇଟା ରେସିପି ସେୟାର କରିଛେଁ, ଆଶା କରୁଛେ ଆପଣମାନକେ ଭଲ ଲାଗ୍ବା। ତ ଫାର୍ଷ୍ଟ ଏନେ ମୁଇଁ ବନଉଛେଁ ଚାଉମିନ୍। ତ ଚାଉମିନ୍ ବନାବାର ଲାଗି ନା ଫାର୍ଷ୍ଟ ପାଣି ଟିକେ ଗରମ କରିଦେଇଛେଁ ଆଉ ଏନେ ନୁନ୍ ଟିକେ ପକେଇ ଦଉଛେଁ ଆଉ ତାକେ ଫୁଟବାକେ ଛାଡ଼ି ଦେଇଛେଁ। ତ ଏବେ ତ ସବୁ ଦୋକାନ ବଜାର ମାନେ ବନ୍ଦ ହେଇଯାଇଛେ, ତ କିଏ ବି ବାହାରକେ ଯାଇକିନା ସେ ଠେଲା ବାଲା ଠାରୁ ଚାଉମିନ୍ ନାଇଁ ଖାଇ ପାରୁଥିବେ। ତ ମୁଇଁ ଭାବିଲି କି ଆଜି ଆପଣଙ୍କ ସଙ୍ଗେ ଘରେ କେନ୍ତା କିନା ଚାଉମିନ୍ ବନେଇବେ ସେୟାର କରିବି, ତାକି ଆପଣମାନେ ଘରେ ବସିକିନା ବି ବନେଇ ପାରବେ। ତ ଦେଖନ୍, ମୁଇଁ ଏବେ ଇ ନୁଡଲ୍ସକେ ପକେଇ ଦଉଛେଁ ଗରମ ପାଣି ଫୁଟିଗଲା ପରେ। ଇଟା ମୋର ପାଖେ ଫାଡ଼ଲା ପ୍ୟାକେଟ୍ ଥିଲା, ତ ମୁଇଁ ହେଥିର୍ ଲାଗି ଇଟା ୟୁଜ୍ କରୁଛେଁ। ଆପଣମାନେ ଯେନ୍ତା ଚାଉମିନ୍ ଲୋକାଲ୍ ଯେନ୍ତା ଚାଉମିନ୍ ମିଲବା ନା ହେଟା ୟୁଜ୍ କରିପାରବେ। ଇଟା ଦେଖନ୍, ଗୋଟେ ଚିଙ୍ଗସର ଗୋଟେ ଭେଜ୍ ହକ୍କା ନୁଡଲ୍ସ ବୋଲିକିନା ଆଏସି, ଇଟା ବହୁତ ଭଲ ଲାଗ୍ସି। ତ ଆପଣମାନେ ଚାହିଁଲେ ନା ଇ ପ୍ୟାକେଟ୍ ବି କିଣିକିନା ଘରେ ରଖିପାରିବେ। ଆଉ ଇ ସବୁ ଜିନିଷ ମାନେ ନା ଘରେ ବହୁତ ବହୁତ ମାସ ତକ୍ ବି ରହିଯାଏସି। ତ ଯଦି ଆପଣମାନଙ୍କୁ ଏନ୍ତା ଚାଉମିନ୍ ଖାଇବାକେ ଭଲ ଲାଗ୍ସି ବେଲେ ଘରେ ଏଇ ସବୁ ଜିନିଷ ଆଣିକିନା ରଖିପାରିବେ। ଆଉ ମଝି ମଝିରେ ଆପଣମାନେ ପୁରା ଠେଲା ଠାରୁ ନେଇ କିଣିକିନା ବି ନିଜେ ପୁରା ହେନ୍ତା ଟାଇପ୍ର ବନେଇ ବି ପାରବେ। ତ ମୋର ଚାଉମିନ୍ ଇଆଡ଼େ ଗରମ ପାଣିରେ ହଉଛେ, ହେତ୍କି ବେଲେ ତକ୍ ମୁଇଁ ହଉଛେ ସବୁ ପନିପରିବା କାଟି ଦଉଛେ। ତ ଚାଉମିନରେ ପକେଇବାର ଲାଗି ମୋର ପାଖେ ଯାହା ଯାହା ଥିଲା ମୁଇଁ କାଟୁଛେ। ଆମର ବନ୍ଧାକୋବି ବହୁତ ଭଲ ଲାଗ୍ସି, ବନ୍ଧାକୋବି ଯାଏସି ଚାଉମିନରେ। ତାପରେ କ୍ୟାପ୍ସିକମ୍, ଆମର ଯେନ୍ ଶିମଲା ମିର୍ଚ ଯେନ୍ ବୋଲସନ୍ ହେଟା ଯାଏସି, ତାପରେ ଗାଜର ଯାଏସି, ବିନ୍ସ ଯାଏସି। ଆଉ ଏଇଟା ଗୋଟେ ଦେଖନ୍, ଏଟାକେ ବ୍ରକଲି କହେସନ୍, ଆମର ଫୁଲକୋବି ଟାଇପ୍ର, କିନ୍ତୁ ଫୁଲକୋବି ଖୁବ୍ ଟାଇମ୍ ଲାଗ୍ସି ସିଝବା କାଜେ, ଏଇଟା ବହୁତ କମ୍ ଟାଇମ୍ ଲାଗ୍ସି। ଏଇଟା ନର୍ମାଲି ନାଇଁ ପକନ୍, କିନ୍ତୁ ମୋର୍ ଘରେ ଫ୍ରିଜରେ ଯାହା ଯାହା ଥିଲା ନା ଭେଜିଟେବୁଲ୍ସ ଆଉ ଯେନ୍ ଯେନ୍ଟା ଖରାପ ହେଇଯାଉଥିଲା ମୁଁ ହେଟା ସବୁ ପକେଇ ଦଉଛେଁ। ଚେଷ୍ଟା କରନ୍ ଏନ୍ତା ସବୁ ଜିନିଷ ନେବାର୍ ଲାଗି ଯେନ୍ଟା କି 1ରୁ 2 ମିନିଟ୍ରେ ଭାଜି ଦେଲେ ଏକା ହେଇଯିବା। କାଏଁଯେ କି ଯେନ୍ ଫାଷ୍ଟଫୁଡ଼୍ ମାନେ ନା ଇ ଚାଉମିନ୍ ବାଗି ଜିନିଷ ମାନେ ପୁରା ହାଇ ହିଟ୍ରେ କରାହେସି, ଜଷ୍ଟ 1କୁ 2 ମିନିଟ୍ ଏକା ଏନ୍ତା ଫ୍ରାଏ କରିକିନା ବନାହେସି, ତାକେ ସିଝେଇବାକେ ନାଇଁ ପଡ଼ୁ ଯେନ୍ତା। ତ ହେଥିର୍ଲାଗି ମୁଇଁ ଏଇଟା ମାନେ କାଟି ଦଉଛେଁ ଏବେ। ତାପରେ ମୁଇଁ ଇନେ ଟିକେ ବାଗି ଦେଖନ୍ ଲେସୁନ୍ ନେଇଛେଁ 2-3 କଲି, ଆଉ ଟିକେ ବାଗି ଜିଞ୍ଜର ନେଇଛେଁ, ଇନେ କୁଟିକିନା ରଖୁଛେଁ। ଚେଷ୍ଟା କରବେ କୁଟିକିନା ଏକା ନେବାର୍ ଲାଗି, ତ ତାର ଫ୍ଲେଭର ନା ବହୁତ ହି ଭଲ ଲାଗ୍ସି। ତ ଚାଲନ୍ ମୁଇଁ ଦେଖଉଛେଁ ଆକ୍ଚୁଆଲି କାଣା କାଣା ମୁଇଁ ନେଇଛେଁ। ତ ବନ୍ଧାକୋବି ନେଇଛେଁ, ତାପରେ ଏଇ ବ୍ରକଲି ଯେନ୍ କହେସନ୍ ହେଟା ନେଇଛେଁ, ତାପରେ କ୍ୟାପ୍ସିକମ୍ ନେଇଛେଁ, ଗ୍ରୀନ୍ କ୍ୟାପ୍ସିକମ୍। ଆପଣ ବନ୍ଧାକୋବି ନେଇପାରବେ, କ୍ୟାପ୍ସିକମ୍, ଗାଜର ନେଇପାରବେ। ମୋର୍ ପାଖେ ଏଇଟା ଦେଖନ୍ ଫ୍ରୋଜେନଟା ଥିଲା, ଗାଜର ଟିକେ, ବିନ୍ସ ଟିକେ, ତ ହେଟା ମାନେ ମୁଇଁ ନେଇଯାଇଛେଁ। ତ ଆପଣ ଗାଜର, ପତରକୋବି ଆଉ କ୍ୟାପ୍ସିକମ୍ ଏଟା ମାନେ ନେଇପାରବେ, ବିନ୍ସ ନେଇପାରବେ। ତାପରେ ଏନେ ଆମକୁ ଦରକାର କେଚଅପ୍ ଟିକେ, ଆଉ ଆପଣ ଯଦି ରାଗ ଖାଇସନ୍ ବୋଇଲେ ହଟ୍ ସସ୍ ମାନେ ଆମର ଚିଲି ସସ୍ ଟିକେ। ତାପରେ ଚିଙ୍ଗସର ଗୋଟେ ଡାର୍କ ସୋୟା ସସ୍ ଆସି, ଏଇଟା ବି ଆପଣ ପକେଇବେ। ଆଉ ଭିନେଗାର ଅଛି ବୋଇଲେ ଭିନେଗାର ପକେଇବେ। ଆଉ ଏଇଟା ଗୋଟେ ଅପସନାଲଟା ଏ, ଚିଙ୍ଗସର ସେଜୱାନ ଚଟନି ବୋଲିକିନା। ଆଉ ଚିଙ୍ଗସର ଏଇନା ଫ୍ରାଏଡ୍ ରାଇସ୍ ମସଲା ନେଇଛେ, ଆପଣ ଚାହେଁ ବୋଇଲେ ଦୋକାନରୁ ନା ହକ୍କା ନୁଡଲ୍ସ ମସଲା ଗୋଟେ ଆଇସି, ହେଟା ବି ପକେଇ ପାରବେ। ତ କେତେଟା ଜିନିଷ ହଉଛି ଅପସନାଲ, ଯଦି ଅଛି ବୋଇଲେ ଆପଣ ପକେଇବେ। ଯେନ୍ତାକି ଏଇନା ଦେଖ ଆପଣ ଗୋଲମରିଚ ଗୁଣ୍ଡ ଟିକେ ଏଇଟା ମାନେ ପକେଇଲେ ନା ବହୁତ ହି ଭଲ ଲାଗ୍ସି ନୁଡଲ୍ସ। ତ ଯଦି ଆପଣଙ୍କ ନୁଡଲ୍ସ ଭଲ ଲାଗ୍ସି ତାହେଲେ ଏଇସବୁ ଜିନିଷ ଆପଣ ଘରେ ସବୁବେଳେ କିଣିକିନା ରଖିପାରିବେ। ତ ଦେଖ ମୋର ନୁଡଲ୍ସ ବି ନା ଏଇନା ବଏଲ୍ ହେଇଗଲା ନା, ପୁରା ବେଶୀ ନାଇଁ ବିଲେଇବେ ନୁଡଲ୍ସକେ, ଟିକେ ଯେନ୍ତା ସିଝି ଆସବା ନା ହେତ୍କି ବେଲେ ଏକା ତାକେ ତାର ପାଣିକେ ନିଥାରି ଦେବେ ଆଉ ତାକେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ବୁଡ଼େଇ ଦେବେ। ଏଇଟା ଦେଖନ୍ ମୁଇଁ ଭେଜିଟେବୁଲ୍ସ ମାନେ ସବୁ କାଟିକିନା ରଖିଛେଁ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ସବୁ, ସସ୍ ମାନେ ବି। ଚେଷ୍ଟା କରିବେ ସବୁକେ ଫାଷ୍ଟ ରେଡ଼ି କରିଦେବେ, କାଏଁଯେ କି ନୁଡଲ୍ସ ମାନେ ନା ପୁରା ଜଲ୍ଦି ଜଲ୍ଦି ବନା ହେସି, ଆପଣମାନେ ଦେଖିଥିବେ ଠେଲାରେ, ଆଉ ହାଇ ହିଟ୍ରେ ବନା ହେସି। ତ ଫାଷ୍ଟ ମୁଇଁ ଏଇନା ଗୋଟେ ସସ୍ ତିଆରି କରୁଛେଁ, ହେଥିର୍ଲାଗି ନେଲି ମୁଇଁ ଟମାଟୋ କେଚଅପ୍, ତାପରେ ଚିଲି ସସ୍, ତାପରେ ଆମର ସୋୟା ସସ୍ ନେଲି, ତାପରେ ହଉଛି ଭିନେଗାର ନେଲି। ମୁଇଁ କମ୍ କମ୍ ନଉଛେ କାଏଁଯେ କି ମୋର ଏଇଟା ମାନେ ସବୁ ସରି ଆସବା ନା, ହେଥିର୍ ଲାଗି। ଆଉ ତାପରେ ଏଇନା ଆମର ଗୋଲମରିଚ ଗୁଣ୍ଡ ଟିକେ ପକେଇଦେଲି, ଆଉ ଟିକେ ବାକି ଚିନି ପକଉଛେ, କାଏଁଯେ କି ଏଇଟା ଭିନେଗାର ପଡ଼ିଛେ ନହେଲେ ଟିକେ ଖଟା ଲାଗ୍ବା। ତ ଚାଲନ୍ ବନେଇମା ଏବେ ଆମର ଚାଉମିନ୍।
ତ ଫାର୍ଷ୍ଟ ଟିକେ ତେଲ ଗରମ କରିନେଲି। ତେଲ ଗରମ ହେଇଗଲା ପରେ ଆମେ ଯେନ୍ ଅଦା ଲେସୁନକେ ଯେନ୍ ଛେଚିକିନା ରଖିଥିଲି ନା, ହେଟାକେ ପକେଇ ଦେଇଛେଁ ଆଉ ହେଟାକେ ଘାଣ୍ଟି ଦଉଛେଁ ଭଲକିନା। ଆଉ ଏଥିର୍ ଲାଗି ତେଲ ଟିକେ ଅଧିକା ନେବେ। ତାପରେ ହେଟା ଯେତ୍କି ବେଲେ ଭାଜି ହେଇଯିବା ନା, ତାପରେ ମୁଇଁ ଯେତ୍କି ଭେଜିଟେବଲ୍ସ ନେଇଥିଲି ନା, ହେ ଭେଜିଟେବଲ୍ସ ମାନକେ ପକେଇ ଦଉଛେଁ। ଆପଣଙ୍କ ଘରେ ଯେନ୍ ଯେନ୍ ଭେଜିଟେବଲ୍ସ ଥିବା ହେଟା ନେବେ, କିନ୍ତୁ ତାକେ ସିଝେଇବାକେ ନେଇ ପଡୁ। ଯେନ୍ତା କି ଏନ୍ତା ସବୁ ଭେଜିଟେବଲ୍ସ ନେବେ ଯେନ୍ଟା କି ନା 1ରୁ 2 ମିନିଟ୍ ଫ୍ରାଏ କଲେ ଏକା ହେଇଯିବା। ଆଉ ଇନେ ପିଆଜ ପକେଇବାର ବି ଦରକାର ନାହିଁ। ଆପଣ ଚାହିଁଲେ ପିଆଜ ପକେଇ ପାରନ୍, କିନ୍ତୁ ବନ୍ଧାକୋବି ନେଲେ ନା ବହୁତ ହି ଭଲ ଟେଷ୍ଟ ଆଇସି। ତ ମୁଇଁ ଏଟାକେ ଜଷ୍ଟ ଭାଜି ଦଉଛେଁ। ଟିକେ ବାକି ନୁନ୍ ପକେଇ ଦେଇକିନା ନା ହାଇ ଆଞ୍ଚରେ ଆପଣ ଭାଜବାକେ ଚେଷ୍ଟା କରବେ, ତ ଜଲ୍ଦି ଜଲ୍ଦି ସିଝିଯିବା। କିନ୍ତୁ ପୁରା ବି ନେଇ ସିଝେଇବାର ଅଛି, ତାକୁ ପୁରା ବେଦବେଦା ନାଇଁ ହେବା। ମାନେ ଖାଇଲେ ନା ଟିକେ କ୍ରଞ୍ଚ ବାଜୁଥିବା, ଯେନ୍ତା କି ଚାବି ହେଲେ ଯେନ୍ତା ଜାଣିପାରୁଥିବେ। ତ ହେତ୍କି ହିଁ ସିଝେ, ମାନେ ହେତ୍କି ହିଁ ତକ୍ ଆପଣ ମାନକେ ଭେଜିଟେବଲ୍ସକେ ସିଝେଇବାର ଅଛି। ତ ଦେଖୁନ୍, ଆମର ଭେଜିଟେବଲ୍ ସିଝିଗଲା ନା। ଏବେ ଲାଷ୍ଟ ମୁଇଁ ଇନ ପକେଇଦେଲି ଯେନ୍ ଆମର ଯେନ୍ ସସ୍ ପ୍ରିପେୟାର କରିକିନା ରଖିଥିଲି ନା ଗୋଟେ ଗିନାରେ, ହେଟାକେ ପକେଇଦେଲି ଆଉ ତାକେ ଭଲକିନା ଘାଣ୍ଟି ଦଉଛେଁ। ଯେନ୍ତାକି ମୁଇଁ କହିଲି ନା, ମୁଇଁ ଟିକେ କମ୍ ସସ୍ ନେଇଥିଲି, କାଏଁଯେ କି ଏବେ ସବୁ ଦୁକାନ ବଜାର ନେଇ ଯିବାର, ତ ମୁଁ ହେଥିଲାଗି ବେଶୀ ସସ୍ ନେଇ ପକେଇବାର। ଆଉ ଆପଣ ଏଟାକେ ଭଲକିନା ମିକ୍ସ କରିକିନା ଘାଣ୍ଟି ଦିଅନ୍। ଆଉ ମୁଇଁ ଚିଲି ସସ୍ ଏଟା ମାନେ ଟିକେ ପରେ ପକେଇଛେ, କାଏଁଯେ କି ମୋର ଝିଅ ବି ଖାଇବା, ହେଥିଲାଗି ମୁଇଁ ଆଗ ନେଇ ପକେଇ। ଆଉ ଯେନ୍ ନୁଡଲ୍ସ ଆମେ ଆଗରୁ ସିଝେଇକିନା ରଖିଥିଲୁ ନା, ହେଟାକେ ପକେଇ ଦେଇଛେଁ। ଆପଣ ଯେତେବେଳେ ନୁଡଲ୍ସ ସିଝେଇବେ ନା, ହେତ୍କି ବେଳେ ତାକେ ପାଣିରୁ କାଢ଼ିଦେବେ, ଗରମ ପାଣିରୁ ଥଣ୍ଡା ପାଣିରେ ବତୁରେଇ ଦେବେ ଯେ ନୁଡଲ୍ସ ମାନେ ନେଇ ଲଟକେ ନା ଗୋଟେ ସଙ୍ଗେ ଗୋଟେ। ନେଲେ ମାନେ ସବୁ ନୁଡଲ୍ସ ମାନେ ଗୋଟେ ସଙ୍ଗେ ଗୋଟେ ଲଟକି ଯାଇସି। ତ ଦେଖୁନ୍, ଏବେ ନୁଡଲ୍ସକେ ପକେଇଦେଲି ଆମର ଚାଉମିନକେ ଆଉ ତାକେ ଭଲକିନା ଦୁଇଟା ଚାମଚ ନେଇକିନା ନା ତାକେ ଘାଣ୍ଟି ଦଉଛେଁ ଭଲକିନା। ତ ଏବେ ମୁଇଁ ଇନା ପକେଇଦେଲି ନୁନ୍ ଆଉ ତାକେ ବି ବହୁତ ଭଲ୍ କିନା ଘାଣ୍ଟି ଦଉଛେଁ। ଆପଣମାନକେ ଯଦି ଚାଉମିନ୍ ପସନ୍ଦ ନା, ତାହେଲେ ମାନେ ଥରେ ଯେନ୍ତା କିନା ବି ଟ୍ରାଏ କରିବେ ଏଇ ରେସିପିକେ। ଆଉ ଏବେ ମୋର ଝିଅର ଲାଗି କାଢ଼ିଦେଲି। ଆଉ ଇନେ ଏବେ ଲାଷ୍ଟ ମୁଇଁ ସେଜୱାନ ଯେନ୍ ଚଟନି ଥିଲା ହେଟା ଆଉ ଆମର ଯେନ୍ ଚିଙ୍ଗ୍ସର ହକ୍କା ନୁଡଲ୍ସ ମସଲା ନା, ହେଟା ଟିକେ ପକେଇ ଦଉଛେଁ। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ସି ନୁଡଲ୍ସ ନା, ଏଇ ସବୁ ଜିନିଷ ମାନେ ଯେନ୍ ସୋୟା ସସ୍ ହେଲା କି ଯେନ୍ ନୁଡଲ୍ସ ମସଲା ହେଲା କି ସେଜୱାନ ଚଟନି ହେଲା, ସୋୟା ସସ୍, ଭିନେଗର, ଏଟା ମାନେ କିଣିକିନା ଆପଣ ବହୁତ ବହୁତ ମାସ ତକ୍ ଫ୍ରିଜରେ ରଖିଦେଇ ପାରବେ ଆଉ ଘରେ ଆରାମରେ ନୁଡଲ୍ସ କି ଫ୍ରାଏଡ୍ ରାଇସ୍ ଏଟା ମାନେ ବନେଇ ପାରବେ। ଆଉ ଦେଖୁନ୍, ଆମର ନୁଡଲ୍ସ ରେଡ଼ି ହେଇଗଲା। ବହୁତ ହି ଭଲ ଲାଗ୍ସି। ଆପଣଙ୍କ ଦୁକାନ କି ଠେଲାରୁ କିଣିକିନା ଖାଇବାର ଦରକାର ନାହିଁ, ଘରେ ବନେଇବେ ନିଜେ ଆଉ ଥରେ ଚେଷ୍ଟା କରିବେ ବନେଇକିନା, ବହୁତ ହି ଭଲ ଲାଗ୍ବା। ତ ଏଇଟା ହେଇଗଲା ଆମର ଚାଉମିନ୍ ରେଡ଼ି। ଆଉ ଯେନ୍ତାକି ମୁଇଁ କହିଥିଲି ନା, ମୁଇଁ ସସ୍ ଟିକେ କମ୍ ଦେଇଛେଁ, ଡାର୍କ ସୋୟା ସସ୍, ତ ଏଥିଲାଗି କଲର୍ ଟିକେ ବେଶୀ ନାଇଁ ଡାର୍କ ଦିଶବାର୍, ନହେଲେ ଟେଷ୍ଟ କିନ୍ତୁ ବହୁତ ହି ଭଲ ଲାଗିଥିଲା। ଆପଣ ଯେନ୍ତା କି ବି ଥରେ ଘରେ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କେନ୍ତା ଲାଗଲା। ଆଉ ନେକ୍ସଟ ରେସିପି ଦେଖନ୍, ଆଜି ମୁଇଁ ଆପଣମାନକେ ବତେଇବି କେନ୍ତା କିନା ଘରେ ଆପଣ ଯଦି ଆପଣଙ୍କର କଦଲୀ ପାଚି ଯାଉଛେ ନା, କଦଲୀକେ ନେଇକିନା କେନ୍ତା କିନା କେକ୍ ବନେଇ ପାରବେ। ମୋର ପାଖେ କଦଲୀ ଥିଲା ଯେନ୍ଟାକି ଖରାପ ହେଇଯାଉଥିଲା, ତ ମୁଁ ଏଥିଲାଗି ଏଇଟା କେକ୍ ବନଉଛେ। ତ ଏଥିଲାଗି ଆପଣଙ୍କ ଦରକାର ପୁରା ପାଚି ଯିବାର କଦଲୀ, ତାପରେ ମଇଦା, ବେକିଂ ସୋଡ଼ା ଦରକାର, ତାପରେ ବେକିଂ ପାଉଡର ଦରକାର। ତାପରେ ଯଦି ଘରେ ଭେନିଲା ଏସେନ୍ସ ଅଛି ବେଲେ ଭେନିଲା ଏସେନ୍ସ ଟିକେ ପ୍ୟୁରି ଟିକେ ହେଟା ପକେଇବେ, ଭଲ ଲାଗ୍ସି, ନେଇଥିଲେ ଚଲବା। ତାପରେ ଡାଲଚିନି ପାଉଡର ଏଇଟା ଟିକେ ପକେଇଲେ ନା ଭଲ ବାସ୍ନା ଆସି। ଆପଣ ନହେଲେ ଘରେ ଡାଲଚିନିକେ ଟିକେ କୁଟି ଦେଇକିନା ପକେଇବେ। ତାପରେ ହଉଛେ ଏଇଟା ମୁଇଁ ନଉଛେ ଏନ୍ତା ଗୋଟେ ବଡ଼ ଷ୍ଟିକ୍ର ବଟର ନଉଛେ ଆଉ ଚିନି ଏଥିର୍ଲାଗି ଦରକାର। ତ ଫାର୍ଷ୍ଟ ହଉଛେ ମୁଇଁ ବଟର ପୁରା ଗୋଟେ ଲମ୍ବା ଷ୍ଟିକ୍ କେ ନା ଏଇଟା ମାଇକ୍ରୋୱେଭରେ ଟିକେ ତରଲେଇ ଦଉଛେ। ଆପଣ ପାଖେ ଯଦି ମାଇକ୍ରୋୱେଭ୍ ନେଇ ନା, ତା କାଣା କରବେ ନା, ଗୋଟେ ଏନ୍ତା ଷ୍ଟିଲ୍ର ଥାଲି କି ଗିନାରେ ତାକେ ଗରମ ପାଣିର ଉପରେ ରଖିଦେବେ। ଏନ୍ତା ଗ୍ୟାସ୍ର ପାଣି ଟିକେ ଗରମ କରିଦେବେ, ତାର ଉପରେ ବଟରକେ ରଖିଦେବେ ଗୋଟେ ଗିନାରେ କରିକିନା, ତ ମେଲ୍ଟ ହେଇଯିବା। ଆଉ ଏବେ ଇଆଡ଼େ ଆମର କେକ୍ ବନେଇମା, ତ ହେଥିର୍ଲାଗି ମୁଇଁ ହଉଛି ପୁରା ପାଚଲା କଦଲୀ ନେଇଛେ। କଦଲୀ ଯେତ୍କି ପାଚିଥିବା ହେତ୍କି ହିଁ ଆପଣଙ୍କର କେକ୍ ଭଲ ଲାଗ୍ବା। ବେସିକାଲି ଏଇଟା ଆକ୍ଚୁଆଲି ବ୍ରେଡ୍ ବନେଇବାର ଥିଲା ମକେ, କିନ୍ତୁ ମୁଇଁ କେକ୍ର ଟିନ୍ରେ ବସେଇବି, କାଏଁଯେ କି ମୋର ଝିଅକେ ଯେବେ ବି ମୁଇଁ କେକ୍ ବନେଇଛେ ନା, ତାକେ ସବୁବେଲେ କାଟବାର ଥିସି, ତାର ହ୍ୟାପି ବର୍ଥଡେ ବନେଇବାର ଥିସି। ତ ଏବେ ମୁଇଁ ଦୁଇଟା ପୁରା ପାଚଲା କଦଲୀକେ ନେଲି ଆର୍ ତାକେ ପୁରା ଭଲ୍ କିନା ହଉଛି ବିଲେଇ ଦେଲି। ଦେଖୁନ୍, ଏବେ କଦଲୀ ପୁରା ଭଲ୍ କିନା ବିଲି ଗଲା ନା। ଏବେ ଯେନ୍ ଆମେ ବଟରକେ ଯେନ୍ ତରଲେଇକିନା ରଖିଥିଲୁ ନା, ଦେଖୁନ୍ ପୁରା ଏବେ ତରଲିକିନା ଅଛେ। ତାକେ ଏବେ ମୁଇଁ ଇନ ହଉଛେ ପକେଇଦେବି ଆଉ ଭଲ୍ କିନା ମିକ୍ସ କରିଦେବି।
ଏବେ ମୁଇଁ ଗୁଟେ କପ୍ ବେଲେ ଗୁଟେ ଗିନା ହଉଛେ ଚିନି ନଉଛେ। ମେଜରମେଣ୍ଟ ହଉଛେ ଯେନ୍ ଗିନା ନଉଛନ୍ ନା ସେଥିରେ ଏକା ସବୁ ଜିନିଷ ହଉଛେ ଆପଣ ମାପବେ। ତ ମୁଇଁ ଇ ଗିନାରେ ହଉଛେ ଗୁଟେ କପ୍, ଗୁଟେ ଗିନା ନେଲି ଚିନି, ଆଉ ସେ ସମାନ ଗିନାରେ ଏକା ମୁଇଁ 1.5 କପ୍ ନେବି ମଇଦା। ତ ଫାର୍ଷ୍ଟ ମୁଇଁ ଇନେ ଚିନି ପକେଇଦେଲି, ଆମର କଦଲୀ ଆର୍ ବଟର ଯେନ୍ ଥିଲା ନା ସେନେ ଏକା ଚିନି ପକେଇକିନା ଫାର୍ଷ୍ଟ ମିକ୍ସ କରିଦେଲି। ହେନେ ଏବେ ମୁଇଁ ଗୁଟେ ଚାମଚ ପକେଇବି ଆମର ଯେନ୍ ଭନିଲା ଏସେନ୍ସ ଥିଲା ହେଟା। ଏସେନ୍ସ ଥିଲେ ଦେଲେ ଟିକେ ଭଲ ବାସନା ଆସେ। ତ ଆପଣ ଯଦି କେକ୍ ଫେକ୍ ବନଉଛନ୍ ବୋଲେ ଘରେ ଟିକେ ଭନିଲା ଏସେନ୍ସ ସବୁବେଳେ ରଖୁଥିବେ। ଆଉ ତାରପରେ ହଉଛେ ସେଟାକେ ଭଲ କିନା ଆମେ ମିକ୍ସ କରିଦେମା। ଏବେ ମୁଇଁ ଯେନ୍ କପ୍ରେ ନେଇଥିଲି ଗୋଟେ ଚାମଚ, ସରି, ଗୋଟେ ଗିନା ଚିନି ନା, ସେନେ 1.5 ଗିନା ନେଲି ମୁଇଁ ହଉଛେ ମଇଦା। ଟିକେ ବାକି ପକଉଛେ ଦାଲଚିନି ପାଉଡର। ଆଉ ସବୁ କେନା ଆମେ ଛାନବାର ଅଛେ, କାଏଁ କି ଆମେ ଭଲ କିନା ଯଦି ଛଲେଇ ଦେମା ନା ଛାଲନିରେ, ତ ବିଲକୁଲ ବି ହଉଛେ ସେ ଲମ୍ସ ମାନେ ନାଇଁ ହୁଏ ନା। ତାପରେ ଗୋଟେ ଛୋଟ ଚାମଚରେ, ବଡ଼ ଚାମଚରେ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ନେଲି, ଆଉ ସେ ସମାନ ଛୋଟ ଚାମଚରେ ଏକା ଗୋଟେ ଚାମଚ ହଉଛେ ବେକିଂ ପାଉଡର ନେବି। ତ ଯେତ୍କି ବେକିଂ ସୋଡ଼ା ହେତ୍କି ଏକା ବେକିଂ ପାଉଡର ସାନ ଚାମଚରେ ଆପଣ ନେବେ। ଆଉ ତାକେ ସବୁ କିନା ମୁଁ ଛାଲନିରେ ଛାନି ଦଉଛେ। ଆଉ ତାପରେ ହେଟାକେ ଛାନି ଦେଇକିନା ନା, ତାପରେ ଯେନ୍ ଆମର ଆଗରୁ ଯେନ୍ ମିକ୍ସଚର ଥିଲା ନା, ଯେନ୍ କଦଲୀ ବଟର ଚିନି ମନକର, ହେଟାରେ ଏକା ଛାନିକିନା ତାପରେ ଆମେ ତାକେ ମିକ୍ସ କର୍ମା। ମୁଇଁ ହଉଛେ ଇଟାକେ ହଉଛେ ନା, ଆମର ଓଭେନ୍ ଅଛି ତ ଓଭେନରେ ବେକ୍ କରବି, ମାଇକ୍ରୋ ଓଭେନ୍ ନାଇଁ, ସେ ଓଭେନରେ, ମାଇକ୍ରୋ ଓଭେନ୍ ଅଲଗା, ଓଭେନ୍ ଅଲଗା। ଆପଣ ଘରେ ଆପଣ ନା ଏଇନା କୁକରରେ ବି ବନେଇ ପାରବେ କି କଡ଼େଇରେ ବି ବନେଇ ପାରବେ। କାଣା କରବେ ନା, ଆଗ ହଉଛି କୁକରକେ ହଉଛେ ବିନା ସିଟି ଲଗେଇକିନା 15ରୁ 20 ମିନିଟ୍ ପୁରା ଗରମ କରିଦିଅନ୍। ଆର୍ ତାର ଭିତରେ ହଉଛେ ଆପଣ ନୁନ୍ ପକେଇଦେବେ, ନହେଲେ ଯେନ୍ ଆମର ଯେନ୍ ଷ୍ଟାଣ୍ଡ ନେଇ ଆସି ଯେନ୍ ଗରମ ଭାତ ଶାଗ ମାନ ରଖସୁଁ ଯେନ୍ ଷ୍ଟାଣ୍ଡ ଷ୍ଟିଲ୍ରଟା, ହେଟା ପକେଇ ଦେଇକିନା ହେଟାକେ ରଖିଦେଇକିନା ତାପରେ ଇ ଆମର ଯେନ୍ ଟ୍ରେରେ ଆମର କେକ୍ ରଖମୁ ନା, ସେ ଟ୍ରେକେ ତାର ଉପରେ ରଖବେ। ତ ଆମର ଦେଖୁନ୍ କେକ୍ର ଟ୍ରେକେ ମୁଇଁ କାଁ କରୁଛେ ନା, ଟିକେ ବଟର ସ୍ପ୍ରେ ଲଗେଇକିନା ଟିକେ ଲଗେଇ ଦଉଛେ ସବୁଆଡ଼େ। ଆପଣ ଚାହିଁବେ ବୋଲେ ଟିକେ ବଟର କି ତେଲ ଟିକେ ବି ଲଗେଇ ଦେଇ ପାରବେ। ଆର୍ ଏଇଟା ଗୋଟେ ଆଇସି ଯେନ୍ ପେପର, ଆମର ନନଷ୍ଟିକ୍ ପେପର ଟାଇପ୍ର ଗୋଟେ ଆଇସି, ତ ହେଟାକେ ରଖି ଦଉଛେ। ଆପଣ ପାଖେ ନେଇ ନା ବୋଲେ କିଛି ନାଇଁ, ଟିକେ ବଟର କି ତେଲ ଟିକେ ଲଗେଇ ଦିଅନ୍ ଆର୍ ତାର ଉପରେ ଏଇ ମିକ୍ସଚର କେ ହଉଛି ଯେନ୍ ଆମର ବ୍ୟାଟର ଅଛି ହେଟାକେ ଢାଲି ଦିଅନ୍ ଭଲ କିନା, ଆଉ ପୁରା ସବୁଆଡ଼େ ଭଲ କିନା ସମାନ ହିସାବରେ ସବୁଆଡ଼କେ ଫੈଲେଇ ଦିଅନ୍। ତ ଦେଖନ୍ ଆମର ଏବେ କେକ୍ ବ୍ୟାଟର ରେଡି ହେଇଯାଉଛେ। ମୁଇଁ ଏବେ ତାକୁ ଓଭେନରେ ଅଧା ଘଣ୍ଟା ତକ ବେକ୍ କରବି 180 ଡିଗ୍ରୀ ସେଲସିୟସରେ। ଆପଣ କୁକର କି ଯଦି କି ଆପଣ କଡ଼େଇରେ ବନଉଛନ୍ ବୋଲେ 40-45 ମିନିଟ୍ ତକ ଲାଗିଯିବା। ମୁଇଁ ତ ନାଇଁ କରି କେବେ, ତ ମୁଇଁ ନାଇଁ ଏକ୍ଜାକ୍ଟଲି କହିପାରେ, କିନ୍ତୁ ଆପଣ ଯଦି କେବେ କରିଛନ୍ ବୋଲେ ସେ କୁକର କି ଆପଣ କଢ଼େଇରେ ବି ଚେଷ୍ଟା କରିବେ ବନେଇବାର ଲାଗି। ଢାବିକିନା ଫାଷ୍ଟ ଟିକେ ଗରମ କରିଦେବେ, ଆଉ ତାପରେ ହଉଛେ ସେ ଷ୍ଟାଣ୍ଡର ଉପରେ ଇ ଆପଣଙ୍କର କେକ୍ର ପ୍ୟାନ୍କେ ରଖିକିନା ତାକେ ଆପଣ ବେକ୍ କରିଦେବେ। ଅଧା 40 ମିନିଟ୍ 45 ମିନିଟ୍ ଖଣ୍ଡେ ଲାଗିଯିବା। ଆଉ ଦେଖନ୍ ଆମର କଦଲୀ ବାଲା କେକ୍ କେତେ ସୁନ୍ଦର ହେଇକିନା ହେଇଛେ, ବହୁତ ହି ଟେଷ୍ଟି ହେଇଥିଲା, ସଫ୍ଟ ବି ହେଇଥିଲା। ଆପଣଙ୍କ କଦଲୀ ଖରାପ ହେଇଯାଉଥିଲେ ଫିକବାକେ ବି ନାଇଁ ପଡ଼େ। ଆଉ ବହୁତ ବଢ଼ିଆ କେକ୍ ବି ଆପଣ ବନେଇ ପାରବେ, ଚା ସଙ୍ଗେ ଖାଇପାରବେ, କେତେ କେତେବେଳେ ମଝିରେ ଦିନ ଯାକ ଭିତରେ ଭୋକ ଲାଗିଲେ ବି ଖାଇପାରିବେ। ଦେଖନ୍ ବହୁତ ହି ସଫ୍ଟ ହେଇଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣ ଚେଷ୍ଟା କରିବେ ଘରେ ବନେଇବାର ଲାଗି ଆଉ ମତେ ଜଣେଇବେ କେନ୍ତା ହେଲା। ଆଜି ଦୁଇଟା ରେସିପି ମତେ ଜଣେଇବେ କେନ୍ତା ଲାଗଲା, ଆମର ଘରେ ବନେଇଲା ଚାଉମିନ ଆଉ ଇ କଦଲୀ ବାଲା କେକ୍। ଆଉ ଆଶା କରୁଛି ଆପଣମାନକେ ଆଜିର ମୋର ଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍। ଆଉ ଆଜି ଯଦି ଆପଣ ମୋର ଚ୍ୟାନେଲ୍କେ ଦେଖସନ୍ ଆଉ ଏବେ ତକ ସବସ୍କ୍ରାଇବ୍ ନାଇଁ କରବାର୍ ତା ବେଲେ ଭିଡ଼ିଓର ତଲେ ଏକା ସବସ୍କ୍ରାଇବ୍ ବଟନ୍ ଗୋଟେ ଥିବା, ତାକେ ବି ଛୁଇଁ ଦିଅନ୍। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକେ ଇନେ ଏକା ରଖୁଛେ। ଆଉ ଥରେ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ଜୁହାର।